ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, କୁମ୍ବିଖାରି ସହିଦ ସୁନୀଲ ବେହେରା ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଜନସମ୍ପର୍କ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସହିଦ ସୁନୀଲ ବେହେରାଠାରେ ଅବସ୍ଥିତ 151 ବାଟାଲିୟନ ବିଏସ୍ଏଫ୍ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ କରାଯାଇଛି। ରାମଗିରି ପଞ୍ଚାୟତ ଓଡ଼ିଶା ଛତିଶଗଡ଼ ସୀମାର କୁମ୍ବିଖାରୀଠାରେ ଆୟୋଜିତ ଏହି ଶିବିରରେ ଆମ୍ବଗଦଲି, ଗରମପାଣି, ପୂଜାରୀପୁଟ, ଭାଲିଆପଦା, ଖୁମ୍ବିଖାରୀ ଗ୍ରାମର ଆଦିବାସୀ ଲୋକମାନେ ସାମିଲ ହୋଇଥିଲେ। ବିଶେଷ କରି ମହିଳା ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଶିବିର ଅନୁଷ୍ଠିତ କରାଯାଇଥିଲା। 151 ବାଟାଲିୟନ କମାଣ୍ଡେଣ୍ଟ ଅଜୟ କୁମାର ଅଧ୍ୟକ୍ଷତାରେ ଆୟୋଜନ କାର୍ଯ୍ୟକ୍ରମରେ 80,000 ଟଙ୍କାର ମହିଳାମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଶାଢ଼ୀ, ରୋଷେଇ ଉପକରଣ, ବାଲ୍ଟି, କଡ଼େଇ, ହଣ୍ଡାହଣ୍ଡି, ଗ୍ଲାସ, ଗିନା, ଚାମଚ ପ୍ରଦାନ କରାଯାଇଥିଲା। ସେହିପରି ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟପୁସ୍ତକ ସହ ଖାତା, କଲମ, କମ୍ପାସ ବକ୍ସ ଇତ୍ୟାଦି ପ୍ରଦାନ କରାଯାଇଥିଲା। ନୂତନ ଭାବେ ନିର୍ମାଣ ହୋଇଥିବା ଖୁମ୍ବିକାରୀ କ୍ୟାମ୍ପରେ କମାଣ୍ଡେଣ୍ଟ ଅଜୟ କୁମାର ପହଞ୍ଚି ପ୍ରକାଶ କରିଛନ୍ତି ଯେ ବ୍ଲକର ଦୁର୍ଗମ ଅଞ୍ଚଳଗୁଡ଼ିକରେ ରହିଥିବା ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବା ସହ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ବିଏସ୍ଏଫ୍ର ମୂଳ ଲକ୍ଷ୍ୟ। ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନଯାପନ ପରିବର୍ତ୍ତନ ଆଣିବା ପାଇଁ ସମସ୍ତଙ୍କୁ ସହଯୋଗ ପ୍ରଦାନ କରାଯିବ ଏବଂ ସେମାନଙ୍କୁ ନିକଟତର ହେବା ସହ ନିର୍ଭୀକ ହେବା ପାଇଁ ଉତ୍ସାହିତ କରାଯାଇଛି। ଏଥିସହ ଯୁବକମାନଙ୍କୁ ଶିକ୍ଷା ଲାଭ କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଦେଶ ପାଇଁ ସେମାନଙ୍କର ବିଶେଷ ଅବଦାନ ରହିଥିବାରୁ ଏ ଦିଗରେ ଆଗେଇ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ଉପସ୍ଥିତ ଗ୍ରାମବାସୀମାନେ ବିଏସ୍ଏଫ୍ ପ୍ରତି ନିଜର କୃତଜ୍ଞତା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଆଗାମୀ ଦିନରେ ପ୍ରତି 3 ମାସରେ ଥରେ ବିଭିନ୍ନ ସ୍ଥାନରେ ଏଭଳି ଜନସମ୍ପର୍କ ଶିବିର କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ରାମଗିରି ପଞ୍ଚାୟତ ସରପଞ୍ଚ କୁମଲ ମୁଦୁଲି, ୱାର୍ଡ ସଭ୍ୟା ଜୟନ୍ତୀ ବଡ଼ନାୟକ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।